ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଧରିବା ପାଇଁ ବହୁ ଚେଷ୍ଟା କରି ସ୍ଥାନୀୟ ପୋଲିସର ଅସଫଳତା ହେତୁ ପ୍ରମୋଦିନୀ ପିତା ମାତା ଏସିପି ଏବଂ ଡିଆଇଜିଙ୍କର ଦ୍ୱାରସ୍ଥ ହୋଇଥିଲେ। ଦୋଷୀଙ୍କୁ ଧରି ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧ ରକ୍ଷା କରି ବ୍ରହ୍ମପୁର ଏସିପି ଶ୍ରୀ ପିନାକ ମିଶ୍ର ଏବଂ ଶ୍ରୀ ଡିଆଇଜି ସତ୍ୟବ୍ରତ ଭୋଇ ଗତକାଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଝିଅର ପିତା ମାତା ସହ ମିଶି ଆଶ୍ୱାସନା ଦେଇ କହିଥିଲେ ଯେ ଦୋଷୀଙ୍କୁ ତୁରନ୍ତ ଧରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତଦନ୍ତ ସ୍ଥାନୀୟ ଅଞ୍ଚଳରେ ଆଶାର ଆଲୋକ ଦେଖାଦେଇଛି ଯେ ଦୋଷୀଙ୍କୁ ଧରି ପୋଲିସ ଜନତାଙ୍କର ଆସ୍ଥାଭାଜନ ହେବ ବୋଲି ଆଶା କରାଯାଇଛି।
ଦେଖନ୍ତୁ, କାଲି ସ୍ପଟ୍ ଭିଜିଟ୍ ବି କରିଛି, ତାଙ୍କର ମାଆଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛି, ଗାଁର କିଛି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି। ତ ବର୍ତ୍ତମାନ ଆପଣ ଯେମିତି ମାନେ ଆଗରୁ ଜାଣିଛନ୍ତି ଯେ ଏଇଠି ଯେ ଅଲମୋଷ୍ଟ ବ୍ଲାଇଣ୍ଡ କେସ୍, କାରଣ କେହି ଦେଖିନାହାନ୍ତି କିମ୍ବା କୌଣସି ସେମିତି ତାଙ୍କର ଏନିମିଟି ବି ନଥିଲା କାହା ସାଙ୍ଗରେ କି କେବେ ବି କମ୍ପ୍ଲେନ୍ କରିନାହାନ୍ତି କୌଣସି ଲୋକ ବିରୁଦ୍ଧରେ। ତ ଏଇଟା ଗୋଟେ ବ୍ଲାଇଣ୍ଡ କେସ୍ ହେଇକି ଅଛି। ତଥାପି ଆମର କିଛି କ୍ଲୁ ଅଛି, ତାକୁ ନେଇକରି ଆମେ ଆଗକୁ ଯାଉଛୁ, ଇନଭେଷ୍ଟିଗେଟ୍ କରୁଛୁ। ଆଉ କାଲି ଆମର ଏଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱ ଗୋଟେ ଟିମ୍ଟେ ବି ହେଇଛି ଆଉ ସେମାନେ ବି ତାର ଛାନଭିନ କରୁଛନ୍ତି। ତ ଆଗକୁ ଯାହା ଯାହା ଅଛି, ଆମର ଛୋଟ ବଡ଼ ସୁରାଗ ଯାହା ଅଛି, ତାକୁ ନେଇକରି ଇନଭେଷ୍ଟିଗେସନ୍ ଜାରି ରହିବ। ଆଉ ଆମେ ହୋପଫୁଲ୍ ଅଛୁ ଯେ ଏଇଟା ବହୁତ ଶୀଘ୍ର ଆମେ କ୍ରାକ୍ କରିବୁ ବୋଲିକିରି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,